ନମସ୍କାର, ମୁଁ ରୀତା। ମୁଁ ଏ ବର୍ଷ ଗୌରୀ ଗଣନାଟ୍ୟରେ ଯୋଗ ଦେଇଛି। ଆଉ ଦର୍ଶକ ହେଉଛନ୍ତି ଆମ ଭଗବାନ। ମୁଁ ଆଶା କରୁଛି ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମ ନାଟକକୁ ମନୋରଞ୍ଜନ କରିକି ଯାଆନ୍ତୁ। ହଁ, ସେମିତି ତ କହିପାରିବିନି କେଉଁ ଚରିତ୍ର ପଡ଼ିବ, କିନ୍ତୁ ଯାହା ପଡ଼ିବ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୁଁ ପଙ୍କଜ ନାଥ। ଗତ ବର୍ଷ ଆପଣମାନେ ଜାଣିଥିବେ ସମସ୍ତେ, ମୁଁ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ ଥିଲି। ଆଉ ଏଇ ଚଳିତ ବର୍ଷ 2023-24 ଯାତ୍ରା ବର୍ଷରେ ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ଯୋଗଦାନ ଦେଇଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା, ଏ ବର୍ଷ ମଧ୍ୟ ସେମିତି ରହିବ। ଆଉ ସୁନ୍ଦର ସୁନ୍ଦର ନାଟକ, ଚାରୋଟି ନାଟକ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିସାରିବେଣି। ଆପଣମାନଙ୍କ ପାଖକୁ ମାନେ ଅପଡ଼େଟ୍ ଥିବ କି ଚାରିଟା ସୁନ୍ଦର ସୁନ୍ଦର ନାଟକ ଆପଣମାନଙ୍କ ପାଇଁ ଆସୁଛି। ଏ ବର୍ଷ ଗୌରୀ ଗଣନାଟ୍ୟ ନେଇ ଆସୁଛି। ଯେଉଁଠି କ୍ୟାମ୍ପ ପଡ଼ିବ, ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖିବେ ନାଟକ। ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି। ବହୁତ ସୁନ୍ଦର ସୁନ୍ଦର ମୋର ବଡ଼ ବଡ଼ କଳାକାରମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ସେମାନଙ୍କ ସହଚର ହେଇ ଯିବି ଆଉ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକି ଏ ବର୍ଷ ଯାତ୍ରା ଋତୁ ଆରମ୍ଭ କରିଛି।
ମୁଁ ମୀନାକ୍ଷୀ ନାୟକ, ମୋ ସ୍ୱାମୀ ଗଙ୍ଗାଧର ନାୟକ। ମୁଁ ଆର ବର୍ଷ ରାଜନନ୍ଦିନୀରେ ଥିଲି, ଏ ବର୍ଷ ଗୌରୀ ଗଣନାଟ୍ୟ ଆସିଛି। ମୁଁ ଆଶା କରୁଛି ଭଲ ଚରିତ୍ର ପଡ଼ୁ, ମୁଁ ଭଲ ଆକ୍ଟିଂ କରେ, ଲୋକମାନଙ୍କ ମନ ଖୁସି କରେ, ଟିକେ ଆଶା। ଆଜ୍ଞା। ମୋ ଇଚ୍ଛା ଯେ ପୁରୁଣା ତ ସିଏ ଯେଉଁଠି ଆମେ ତାଙ୍କ ପାଦ ତଳକୁ ବି ସରି ନୁହଁ, ଆମେ ତାଙ୍କ ଛୁଆ, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପାଖରୁ କିଛି ଶିଖିବା ପାଇଁ। କିନ୍ତୁ ନୂଆ ପିଲାଙ୍କୁ ସୁଯୋଗ ଦେଲେ ସେମାନେ ଆଗକୁ ନିଶ୍ଚିନ୍ତ ଯାଇପାରିବେ। ଆଉ ସୁଯୋଗ ମିଳୁ, ସମସ୍ତେ ଆଗକୁ ଯାଆନ୍ତୁ। ଭଲ କଳାକାର ହେବା ପାଇଁ ସମସ୍ତଙ୍କର ଇଚ୍ଛା, ଆଉ ସମସ୍ତେ ଉପରେ ପହଞ୍ଚନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।